ସାମୁଦ୍ରିକ ଝଡ଼ ବାତ୍ୟା ଫୋନିର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲାର ବିରିଡି ବ୍ଲକ, ରଘୁନାଥପୁର ବ୍ଲକ ଏବଂ ଜଗତସିଂହପୁର ବ୍ଲକରେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ତିନିଟି ବ୍ଲକରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ମାଟି ଘର ସବୁ ଭାଙ୍ଗିଯାଇଛି। ସବୁଠୁ ଅଧିକ କ୍ଷତି ସହିଛନ୍ତି ପାନ ଚାଷୀ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚିକିଣିଆ ପଞ୍ଚାୟତରେ ପ୍ରାୟ 300ରୁ ଅଧିକ ପାନବରଜ ରହିଛି। ବାତ୍ୟା ଫୋନି ମାଡ଼ରେ ଏହି ଅଞ୍ଚଳରେ ଥିବା ପାନବରଜ ସବୁ ମାଟିରେ ଶୋଇପଡ଼ିଛି। ପାନ ଗଛ ମାଟିରେ ଲାଗିଲେ ପଚିଯିବାର ଆଶଙ୍କା ଥିବାରୁ ଚିନ୍ତାରେ ପାନ ଚାଷୀ।
ଆମେ ଅଛୁ ରଘୁନାଥପୁର ବ୍ଲକ ଚିକିଣିଆ ପଞ୍ଚାୟତରେ। ଏଇ ଗାଁରେ ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ପାନ ବର୍ଜ ଥିଲା, ଯେଉଁଟାକି ଫୋନି ବାତ୍ୟାରେ ଏ ସମସ୍ତ ଭାଙ୍ଗିକି ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ସରକାରୀ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସହଯୋଗ ସହାୟତା ମଧ୍ୟ ମିଳିପାରିନି। ଆମେ ସିଧାସଳଖ କଥା ହେବା, ଯେଉଁ ପାନ ଚାଷୀମାନେ ଅଛନ୍ତି, କିଭଳି ଭାବରେ ବ୍ୟବସାୟ କରୁଥିଲେ ଏବଂ ପାନ ଚାଷୀକି ନେଇକରି କିଭଳି ପରିବାର ପ୍ରତିପୋଷଣ କରୁଥିଲେ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି ସମସ୍ୟା? କେତେ ଦିନ ହେଲାଣି ପାନ ବ୍ୟବସାୟ କରୁଥିଲେ ଆପଣ?
ପାନ ବ୍ୟବସାୟ ବର୍ତ୍ତମାନ ଆମେ ହିସାବ କରି ଦେଖୁଛୁ, ଆମର 40-45 ବର୍ଷ ହେଲା ବ୍ୟବସାୟ କରି ସଂସାର ସବୁ ପୋଷି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତି ସୁଧାରିବା ଭଳିଆ ଅବସ୍ଥାରେ ନାହିଁ। ତେଣୁକରି ସରକାର ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ବିଲକୁଲ ଏପର୍ଯ୍ୟନ୍ତ କାହାର ଦର୍ଶନ ବି ଆମେ ଦେଖିବାକୁ ପାଉନୁ।
ଗୋଟିଏ ପାନ ବରଜ କରିବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ପାନ ଚାଷୀ ହାତ ଉଧାରି କରିବା ସହ ବ୍ୟାଙ୍କରୁ ଋଣ ମଧ୍ୟ କରିଥାନ୍ତି। ଚିକିଣିଆ ପାନ ବରଜରୁ ଉତ୍ପାଦିତ ପାନ ଜଗତସିଂହପୁର, ପାରାଦୀପ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ ବିକ୍ରି କରାଯାଇଥାଏ। ପାନ ଚାଷରୁ ମିଳୁଥିବା ଲାଭରେ ପରିବାର ପ୍ରତିପୋଷଣ କରିଥାନ୍ତି ଚାଷୀ। ବାତ୍ୟା ଫୋନି ପାନ ବରଜ ଭାଙ୍ଗିବା ସହ ପାନ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଅସୁବିଧା ଆମର ତ 3 ତାରିଖରେ ଯେଉଁ ଫୋନି ବାତ୍ୟା ହେଲା, ସେ ବାତ୍ୟାରେ ପ୍ରାୟ 300 ବର୍ଜ ସବୁ ଭାଙ୍ଗିଛି ପୁରାପୁରି। ତା'ର ଅବସ୍ଥା ନାହିଁ। ଆପଣ ଦେଖୁଛନ୍ତି ବର୍ଜ ପୁରା ବର୍ଜ ଭାଙ୍ଗିକି ତା'ର ଅବସ୍ଥା ପୁରା ଖରାପ। ଆଉ ଆମେ ସେ ବର୍ତ୍ତମାନ ଚଳିବା ଆମ ପକ୍ଷେ ବହୁତ କଷ୍ଟସାଧ୍ୟ। ତେଣୁକରି ଆମକୁ ସରକାର କିଛି ସାହାଯ୍ୟ କଲେ ଆମ ବର୍ଜଟା ଆମେ ଇଏ କରିପାରନ୍ତୁ।
କେତେ ପାନ ବର୍ଜରୁ ଆର୍ଥିକ ମିଳୁଥିଲା ବର୍ଷକୁ?
ଆର୍ଥିକ ଆମେ ବାର୍ଷିକ ଯାଇ ଲକ୍ଷ ଟଙ୍କା ଭଳିଆ କମାଉଥିଲୁ।
ବର୍ତ୍ତମାନ କିଭଳି ପ୍ରତିପୋଷଣ କରିବେ?
ବର୍ତ୍ତମାନ ପ୍ରତିପୋଷଣ କରିବାର କିଛି ଆଉ ଆମ ପାଖରେ ଉପାୟ ନାହିଁ। ଯଦି ସରକାର ଆମକୁ କିଛି ସହଯୋଗ କରନ୍ତେ, ତାହେଲେ ଆମେ ଯାଉ କିଛି ଉପକୃତ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ।
ସାମୁଦ୍ରିକ ଝଡ଼ର ତାଣ୍ଡବକୁ 13 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଏହାର ତଦନ୍ତ ପାଇଁ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ସରସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।